ଇନର ହ୍ୱିଲ୍ କ୍ଲବ ଶ୍ରୀକ୍ଷେତ୍ର ପୁରୀ ର କାର୍ଯ୍ୟକ୍ରମ ଉତ୍ସାହ ପାଳିତ। ଇନର ହ୍ୱିଲ୍ କ୍ଲବ ଶ୍ରୀକ୍ଷେତ୍ର ପୁରୀ ଆନୁକୂଲ୍ୟରେ ଜିଲ୍ଲା ଚେୟାରମ୍ୟାନ୍ ରସିକା ବାହାଦୁରଙ୍କ ଉପସ୍ଥିତିରେ ଏକ ପ୍ରକଳ୍ପ ଉତ୍ସାହ ପରିଦର୍ଶନ କାର୍ଯ୍ୟକ୍ରମ ସିଟି ରୋଡ ପୁରୀ ୟୁଥ୍ ହଷ୍ଟେଲ ପରିସରରେ ଆୟୋଜିତ। ଏହି କାର୍ଯ୍ୟକ୍ରମଟି ଦୁଇଟି ସୋପାନରେ ହୋଇଥିଲା। ଅତିଥି ରୂପେ ଯୋଗଦେଇ ଜିଲ୍ଲା ଦିବ୍ୟାଙ୍ଗ ମହାମଞ୍ଚର ଚେୟାରମ୍ୟାନ୍ ସିଦ୍ଧାର୍ଥ ରାୟ ଓ ମହାମଞ୍ଚର ସମ୍ପାଦିକା ଗଜଲକ୍ଷ୍ମୀ ରାୟ ଦିବ୍ୟାଙ୍ଗମାନଙ୍କର ହିତ ପାଇଁ ସମସ୍ତେ ଆଗେଇ ଆସିବା ଲାଗି ଆହ୍ୱାନ ଦେଇଥିଲେ। ଏଠାରେ ମହାମଞ୍ଚର ମହିଳା ସଭ୍ୟାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା, ନୃତ୍ୟର ଆୟୋଜନ କରାଯାଇଥିଲା। ଜିଲ୍ଲା ଚେୟାରମ୍ୟାନଙ୍କ ସହିତ ଦିବ୍ୟାଙ୍ଗ ପିଲାମାନଙ୍କର ବିଭିନ୍ନ ଅସୁବିଧା ଓ ଆବଶ୍ୟକତା ଉପରେ ଆଲୋଚନା କରାଯାଇଥିଲା। ଇନର ହ୍ୱିଲ୍ କ୍ଲବ ତରଫରୁ ଦୁଇ ଜଣଙ୍କୁ ଟ୍ରାଇସାଇକଲ ଓ ହ୍ୱିଲ୍ ଚେୟାର ବଣ୍ଟାଯାଇଥିଲା। ପ୍ରତିଯୋଗିତାରେ ସଫଳ ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କାର ବଣ୍ଟନ କରାଯାଇଥିଲା। ଏହାପରେ ଡିସି ଓ କ୍ଲବ ମେମ୍ବରମାନେ ବିଶ୍ୱ ବନ୍ଧୁତା ଦିବସ ଉପଲକ୍ଷେ ସମସ୍ତଙ୍କ ହାତରେ ବ୍ୟାଣ୍ଡ ବାନ୍ଧିଥିଲେ। ଏହାପରେ ସନ୍ଧ୍ୟାରେ ଦ୍ୱିତୀୟ ଅଧିବେଶନ ସିଟି ରୋଡସ୍ଥିତ ବିଜୟ ଇଣ୍ଟରନ୍ୟାସନାଲ ହୋଟେଲ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା। ପ୍ରଦୀପ ପ୍ରଜ୍ୱଳନ ସହ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଜିଲ୍ଲା ଚେୟାରମ୍ୟାନ୍ କ୍ଲବର ଭିଜନ, ମିଶନ ଓ ଗୋଲ୍ ବିଷୟରେ ସୂଚନା ପ୍ରଦାନ କରିଥିଲେ।
नौकरी तो नहीं कर रहे थे, लेकिन इधर कुछ ना कुछ बिजनेस करते हैं, रोजगार करते हैं और पीछे में बैठे हैं, कोई सिलाई करते हैं, कोई दुकान करते हैं, इस तरह में कुछ भी कुछ काम घर में जो स्मॉल स्मॉल इंडस्ट्री जो ठुंगा जो बताते हैं, पेपर बैग और जो कॉटन है वो भी बनाते हैं। सब जितना भी बच्चे हैं।
2023-24ର ବାର୍ଷିକ ବିବରଣୀ ସମ୍ପାଦିକା ରାଜଲକ୍ଷ୍ମୀ ଦାସ ଉପସ୍ଥାପନା କରିଥିଲେ। ସଭାନେତ୍ରୀ ସବିତା ହରିଚନ୍ଦନ, ଚାର୍ଟର ସଭାନେତ୍ରୀ ପ୍ରଭାତୀ ମହାପାତ୍ର, ଚାର୍ଟର ସମ୍ପାଦିକା ମଧୁସ୍ମିତା ମହାପାତ୍ର, ଆଇପିପି ରୋଜିଦତ୍ତ ମହାପାତ୍ର ନୂତନ ଭାବେ ଯୋଗ ଦେଇଥିବା ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ସମ୍ବର୍ଦ୍ଧନା ଦେଇଥିଲେ। ସର୍ବଶେଷରେ ଉପସଭାନେତ୍ରୀ ରୂପଶ୍ରୀ ଦଳ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ଲଲାଟେନ୍ଦୁ ମିଶ୍ରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।